ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଠି ଜମ୍ପିଂ କରିବା ପାଇଁ ଆସିଥିଲି, ବହୁତ ଦିନ ହେଲା କରିନଥିଲି ବୋଲି। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଆସିଛନ୍ତି, କିନ୍ତୁ ମୁଁ ପାଇଲିନି ମୋ ଦଉଡ଼ିଟା କେଉଁଠି ପଡ଼ିଛି, ଖୋଜି ଖୋଜି ପାଇଲିନି। 4 ଦିନ ହେଲା କୁଆଡ଼େ ପଡ଼ିଛି, ମୁଁ ଆଉ ଖୋଜିନି। ଆଉ ଏଇଠି ମା ପୁଅ ଟିକେ ଗେଲ ହେଇଗଲୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ଏମିତିରେ ବି ମୋ ମୁଡ଼୍ 4-5 ଦିନ ହେବ ଅଫ୍ ଅଛି, ସେଥିପାଇଁ ଭଲରେ ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନି କି ଭିଡ଼ିଓ କରୁନି। ଖାଲି ଏଇଟା ଗୋଟେ ଗୋଟେ ପକାଇବାକୁ ପଡ଼ିବ ବାଧ୍ୟ ବୋଲି ଗୋଟେ ଗୋଟେ ପକାଇ ଦେଉଛି। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଦେଖିପାରୁଥିବେ, ତିନିଟାକ ଆଙ୍ଗୁଠିରେ ଲଗେଇଛି। ଧଳା କ୍ରିମ୍ ନଥିଲା ତ ପେଷ୍ଟ। ଦେଖାଉଛି ବ୍ୟାକ୍ କ୍ୟାମେରା। ଏଠିକିନା ଏଠି ପାମ୍ପଡ଼ ଛାଣୁଥିଲି ପୁଅ ପାଇଁ। ଏତକ ଭାଙ୍ଗିକି ଥୋଇଛି, ଡବାରେ ଧରିବନି ଏଇଟା ଏଇଟା ପାମ୍ପଡ଼ ବୋଲି। ତ ଭାଙ୍ଗିକି ପାମ୍ପଡ଼ ଛାଣୁଥିଲି ପୁଅ ପାଇଁ। ଏଇଠିକିନା ଏପଟ ହାତ, ଗୋଟେ ହାତରେ ହେଇ ଜାଲିଟା ଧରିଥିଲି, ଆଉ ଗୋଟେ ହାତରେ ଏଇ ଲୁହା ପିଥା ପାତିଆଟା ଧରିକି ଛାଣୁଥିଲି ଯେ ହାତରେ ତେଲ ଛିଟିକା ଦୁଇଟା ଆଙ୍ଗୁଠିରେ ପଡ଼ିଗଲା। ତତଲା ତେଲରେ କିନା ହାତରେ ଖସିଗଲା ଲୁହା ପିତା ପାତିଆଟା, କରେଇରେ ବାଜିଗଲା। ତେଲ ସହିତ ପୁରା ଢାଳିଗଲା। ପଛକୁ ଡେଇଁକି ଆଇଲି, ନହେଲେ ମୋ ମୁହଁ ଦେହ ପୁରା ଜଳି ଯାଇଥାନ୍ତା। ଏବେ ଛୁଇଁ ଆଉ ଭେଣ୍ଡି ଭଜା ହେଇଛି ଗୋଟାଳିଆ। ଶାଗ ତୋଳା ହେଇଥିଲା ଦୁଆରୁ, ଏଇଟା ଭଜା ହେଇଛି। ଏଇଟା ସାଧା ମୁଗ ଡାଲି ଅଳ୍ପ ହେଇଛି, ପୁରା ସିଝି ଯାଇଛି, ଦେଖାଯାଉନି କିନ୍ତୁ ପୁରା ସିଝି ଯାଇଛି। କ'ଣ ଆଉ ପାଣି ଗରା ଯେଉଁ ଥିଲା, ମୁଁ ପରା ତାକୁ ଇଏ କରିଦେଇଥିଲି। ଦହି, ଏଇଟା ଛତୁ ଆଉ ଅଳ୍ପ ଥିଲା, ଭାଜି ଦେଇଛି। ହଁ, ଏଇ ବା ସେଇ ପଖାଳ ଭାତ ଥିଲା।